ସମ୍ପର୍କକୁ ଆଧାର କରି ଇଏ ହତ୍ୟା କରିବାର ନଜିର ଆସିଛି। ଦୁଇ ସହଯୋଗୀଙ୍କ ସହିତ ଯାଇଥିଲେ ସମ୍ପୃକ୍ତ ଲସି ଦୋକାନକୁ, ଧକ୍କା ଦେଇଥିଲା ଏ ସମ୍ପୃକ୍ତ କଳା ଥାର। ତେବେ ପୋଲିସ ତଦନ୍ତ କରିବା ସହିତ 6 ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରିଛି। ଚକା ଗଡୁଥିଲା, ମୁଣ୍ଡ ଗଡୁଥିଲା, ଏ କଥା ଆମେ ଏଥିପାଇଁ କହୁଛୁ, ଇଏ 6 ଅଭିଯୁକ୍ତ ଜଣକ କିଭଳି ଭାବରେ ନିଜ ସାଙ୍ଗର ନିଜେ ବୈରୀ ସାଜିଥିଲେ, ଇଏ ପୁରା ଚିତ୍ର ଏବେ ଚନ୍ଦ୍ରଶେଖରପୁର ଥାନା ପୋଲିସ ବାହାର କରିଛି। ଘଟଣା ହେଉଛି ସୁରଜ ବିଶ୍ୱ ଦାସ, ସୁରଜ ବିଶ୍ୱକର୍ମା ଏବଂ ଯଦି କଥା କହିବା ବରଣ୍ୟ ରାଉତରାୟ, ଇଏ ତମାମ ଅଭିଯୁକ୍ତ ମାନେ କିଭଳି ଭାବରେ ଇଏ ନିଶ୍ଚିତ ଭାବରେ କୋର୍ଟ ସୁରଜ ବିଶ୍ୱକର୍ମା ସହିତ ଯେଉଁ 6 ଅଭିଯୁକ୍ତ ମାନେ ରହିଛନ୍ତି, ଇଏ କିଭଳି ଭାବରେ ସୁଚିନ୍ତିତ ହତ୍ୟା କରିଥିଲେ। ଏବଂ ଯେଉଁ ଥାର ଗାଡ଼ି ରହିଛି, ଇଏ ପ୍ରଥମେ ଏକ ତ୍ରିକୋଣୀୟ ପ୍ରେମକୁ ନେଇ ଏଇ ଥାର ଗାଡ଼ି ବ୍ୟବହାର କରିଥିଲେ। ବା ପୁରା ଚିତ୍ର ଯଦି କଥା କହିବା, ଇଏ ଗୋଟେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କକୁ ଆଧାର କରି ଇଏ ହତ୍ୟା କରିବାର ନଜିର ଆସିଛି। ସୂଚନା ରହିଛି, ଇଏ ସୁରଜ ବିଶ୍ୱକର୍ମା ଜଣେ ଯୁବତୀଙ୍କୁ ଭଲ ପାଉଥିଲେ ଏବଂ ପରବର୍ତ୍ତୀ ସମୟରେ ଇଏ ବରଣ୍ୟ ରାଉତରାୟ ବା ନିଜ ପିଲାଦିନର ସାଙ୍ଗ ଇଏ ମଧ୍ୟ ସମାନ ଯୁବତୀଙ୍କୁ ଭଲ ପାଉଥିଲେ ଏବଂ ସେଇ ତ୍ରିକୋଣୀୟ ପ୍ରେମ ପାଇଁ ସୁରଜ ଏବଂ ବରଣ୍ୟଙ୍କ ସହିତ ଆରମ୍ଭ ହୋଇଥିଲା ବିବାଦ ଏବଂ ସେ ବିବାଦ ଏତେ ଉଗ୍ର ରୂପ ନେଇଥିଲା। ପ୍ରଥମେ ସୁରଜ ବିଶ୍ୱକର୍ମା ଯାଇଥିବା ବରଣ୍ୟ ରାଉତରାୟ ଦୁଇ ସହଯୋଗୀଙ୍କ ସହିତ ଯାଇଥିଲେ ସମ୍ପୃକ୍ତ ଲସି ଦୋକାନକୁ, ଯେଉଁ ଲସି ଦୋକାନରେ ହୁଏତ ସୁରଜ ବିଶ୍ୱକର୍ମା କାମ କରୁଥିଲେ। ସେଇଠୁ ଆରମ୍ଭ ହୋଇଥିଲା ବିବାଦ। ଆଉ ବିବାଦ ପରେ ସିଧାସଳଖ ଥାର ଗାଡ଼ିରେ ପିଛା କରିଥିଲେ ସିଧା କରେ ବରଣ୍ୟ ରାଉତରାୟଙ୍କୁ ଏବଂ ଯେତେବେଳେ ଇଏ ସ୍କୁଟି ଏବଂ ଥାରରେ ପିଛା କରିଥିଲେ, ଏଇଠୁ ଦୁହିଁଙ୍କ ମଧ୍ୟରେ ବିବାଦ ଆରମ୍ଭ ହେବା ସହିତ ଧକ୍କା ଦେଇଥିଲା ଏ ସମ୍ପୃକ୍ତ କଳା ଥାର ଗାଡ଼ି ନମ୍ବର OD 14Z 2338। ଏହି ଗାଡ଼ିରେ ସୁରଜ ବିଶ୍ୱକର୍ମା ଆସିଥିଲେ ନିଜ ସହଯୋଗୀଙ୍କୁ ନେଇ ଏବଂ ହତ୍ୟା ଉଦ୍ଦେଶ୍ୟ ଥିଲା କିଭଳି ଭାବରେ ବରଣ୍ୟ ରାଉତରାୟଙ୍କୁ ହତ୍ୟା କରିବା। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଏକାଞ୍ଚନ ଜାଗା ଦେଖିଥିଲେ, ସେଇଠି ପଛରୁ ଧକ୍କା ଦେଇଥିଲେ। ଧକ୍କା ଦେବା ଫଳରେ ସେଇଠି ଯଦି କଥା କହିବା ବରଣ୍ୟ ରାଉତରାୟ ଟଳି ପଡ଼ିଥିଲେ ଏବଂ ହୁଏତ ଭାବିଥିଲେ ବରଣ୍ୟଙ୍କ ମୃତ୍ୟୁ ହୋଇସାରିଛି ଏବଂ ମୃତ୍ୟୁ ବନ୍ଧାରୁ ବଞ୍ଚିବା ପାଇଁ ବା ହତ୍ୟା ଦଫାରୁ ବଞ୍ଚିବା ପାଇଁ ସିଧାସଳଖ ଥାର ଚମ୍ପଟ ମାରିଥିଲେ। ଏବଂ ପୁରା ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛନ୍ତି ସେହି ଚିତ୍ର ବା ସେହି ଘଟଣା, ଯେତେବେଳେ ହୁଏତ ସିଧାସଳଖ ଭାବେ ପୋଲିସ ସୁରାଗ ପାଇଥିଲା, ଯେତେବେଳେ ଶୈଳଶ୍ରୀ ବିହାର ନିକଟସ୍ଥ ଯେଉଁ ମହିମା ଲସି ଦୋକାନ ରହିଛି, ଏଇ ଲସି ଦୋକାନରୁ ଆରମ୍ଭ ହୋଇଥିଲା ବିବାଦ। ପରବର୍ତ୍ତୀ ସମୟରେ ସିଧାସଳଖ ଭାବରେ ପୋଲିସ ଚମ୍ପ ପିଛା କରିଥିଲା ଯେ ସୁରଜ ବିଶ୍ୱକର୍ମାଙ୍କୁ ଧରିବା ପାଇଁ। ସୁରଜ ବିଶ୍ୱକର୍ମାଙ୍କୁ ଧରିବା ସହିତ ଘଟଣାର ପୁରା ପର୍ଦ୍ଦାଫାଶ କରିଛି ଏବଂ ସମ୍ପୃକ୍ତ ବ୍ୟବହାର କରାଯାଇଥିବା ଥାର ଆଉ ସ୍କୁଟିକୁ ଜବତ କରାଯାଇଛି। ତେବେ ନିଶ୍ଚିତ ଭାବରେ ଯେତେବେଳେ ମାମଲା ହୋଇନଥିଲା, ସେବେଠାରୁ ହୁଏତ ପୋଲିସ ସୁରାଗ ପାଇଥିଲା ବା ଜାଣିଥିଲା ଇଏ ଘଟଣା ହତ୍ୟାଜନିତ ଘଟଣା, ନିଶ୍ଚିତ ଭାବରେ ଦୁର୍ଘଟଣା ଜନିତ ନୁହେଁ ବରଂ ହତ୍ୟାଜନିତ ଘଟଣା। ତେବେ ପୋଲିସ ତଦନ୍ତ କରିବା ସହିତ 6 ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।